ତ ପୁଣି ଏଲ୍ପିଜି କ୍ରେତାଙ୍କ ପାଇଁ ଆସିଲା ଖୁସି ଖବର। ମାର୍ଚ୍ଚ ମାସରେ ଆର୍ଥିକ ସମସ୍ୟା ଦେଖାଯାଇଥିବା ହେତୁ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଗ୍ୟାସ୍ ଦରରେ କିଛିଟା ମୂଲ୍ୟ ହ୍ରାସ କରିଛନ୍ତି। ତ ଆସନ୍ତୁ ଜାଣିବା ଏପ୍ରିଲ ମାସରେ କେତେ ରହିଛି ଗ୍ୟାସ୍ ସିଲିଣ୍ଡର ଦର। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏପ୍ରିଲ ମାସରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ହ୍ରାସ ପାଇ କେତେ ଟଙ୍କା ରହିଛି ଏବଂ ସାଧାରଣ ଲୋକଙ୍କ ପାଇଁ କେତେ ଟଙ୍କା ଦେଲେ ଏହା ସୁବିଧା ହୋଇପାରିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଯାହାଦ୍ୱାରା ଏମିତି ଦେଶ ବିଦେଶର ଅପଡ଼େଟ୍ ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ହ୍ରାସ ପାଇଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। 31 ମାର୍ଚ୍ଚ ଅର୍ଦ୍ଧରାତ୍ରିରୁ ଦେଶରେ ଲାଗୁ ହେବ ନୂଆ ଦର। ଏନେଇ ରୋଷେଇ ଗ୍ୟାସ୍ ମୂଲ୍ୟ ହ୍ରାସ କରିଛି ତୈଳ company. Indian oil corporation limited ବୁଧବାର ଏହି ସୂଚନା ଦେଇଛନ୍ତି। ଘରୋଇ ଉପଯୋଗୀ ଲାଗି ବ୍ୟବହୃତ ହେଉଥିବା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଏହି ଦର ସୁଧାର ହୋଇଛି। ଏଥିରେ ପ୍ରତି ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ ପାଇଛି। ଏହି ନୂଆ ଦର ସାରା ଦେଶରେ ଏପ୍ରିଲ 1ରୁ ଲାଗୁ ହେବ ବୋଲି ଆଇଓସିଏଲ୍ ଘୋଷଣା କରିଛନ୍ତି। ତୈଳ କମ୍ପାନୀରେ ଗତ ଫେବୃଆରୀ ମାସରୁ ଦେଶରେ ଏଲ୍ପିଜି ଦର ବୃଦ୍ଧି କରିଛି। ଏଥର ଫେବୃଆରୀ ମାସରେ ବଢ଼ିଥିବା ଦର ମାର୍ଚ୍ଚ ମାସରେ ଆହୁରି ବୃଦ୍ଧି ପାଇବ ବୋଲି ଦେଶରେ ଜନସଂଖ୍ୟା ଅସନ୍ତୋଷର କାରଣ ପାଲଟିଥିଲା। ତେବେ ତୈଳ କମ୍ପାନୀରେ ମାସ ଶେଷ ହେବା ପୂର୍ବରୁ ଦର ସୁଧାର କରିଛନ୍ତି। ତ ଏଥିରେ ଏଲ୍ପିଜି ପ୍ରତି ସିଲିଣ୍ଡର ଏବେ ଗ୍ରାହକଙ୍କ ପିଛା 10 ଟଙ୍କା ସଞ୍ଚୟ ହେବ। 2020ରେ କରୋନା ଲକଡାଉନ୍ ଯୋଗୁଁ ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବର୍ଦ୍ଧନ କରିନଥିଲେ। ତେବେ ରୋଷେଇ ଗ୍ୟାସ୍ ମୂଲ୍ୟରେ ବାରମ୍ବାର ମୂଲ୍ୟ ସୁଧାର ହେବା ସହ ଦର ହ୍ରାସ ଓ ବୃଦ୍ଧି ହୋଇଥାଏ। ତେବେ ମାର୍ଚ୍ଚ ମାସରେ ହୋଇଥିବା ଦର ବୃଦ୍ଧି ଯୋଗୁଁ ସରକାରଙ୍କୁ ବିରୋଧୀ ଦଳ ସଂସଦ ସମେତ ରାସ୍ତାଘାଟରେ ଘେରାଇଥିଲେ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଖବର। ତ କେନ୍ଦ୍ର ସରକାର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ପାଇଁ ଗ୍ୟାସ୍ ଦରରେ କିଛିଟା ସୁଧାର ଆଣିଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଖବର। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ତ ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଏମିତି ଦେଶ ବିଦେଶର ଅପଡ଼େଟ୍ ମଧ୍ୟ ପ୍ରତ୍ୟେକ ସମୟରେ ପାଇପାରିବେ।